ଆଗକୁ ଅଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନଭେମ୍ବର 13 ଏବଂ 20ରେ ଅଛି। ଭୋଟ ପଡ଼ିବ ଏଇ ଦୁଇଟି ପର୍ଯ୍ୟାୟରେ ଏବଂ ବିଜେପି ଫୋକସରେ ଏଥର ଝାଡ଼ଖଣ୍ଡରେ ମହିଳା ଭୋଟର ଅଛନ୍ତି। ବିଜେପି ସଂକଳ୍ପ ପତ୍ର ସାମ୍ନାକୁ ଆଣିଛି ଏବଂ ବିଜେପି ତରଫରୁ ସଂକଳ୍ପ ପତ୍ରରେ ମହିଳାଙ୍କ ଉପରେ କରାଯାଇଛି ଫୋକସ। ଝାଡ଼ଖଣ୍ଡ ପାଇଁ ଗୋଗୋ ଦିଦି ଯୋଜନା କରାଯାଇଛି, ଯେଉଁ କ୍ରମରେ ମହିଳାଙ୍କୁ ମିଳିବ ପ୍ରତି ମାସରେ 2100 ଟଙ୍କା। ଏ ନେଇକି ବର୍ତ୍ତମାନ ପ୍ରସ୍ତାବ ଇସ୍ତାହାରରେ ଅଛି ଏବଂ ତା ସହିତ 2021, କ୍ଷମା କରିବେ, 2100 ଟଙ୍କା ପ୍ରତି ମାସର 11 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଯିବ, ମହିଳାଙ୍କ ଖାତାକୁ ଏ ଟଙ୍କା ଯିବ। ହମ୍ ଲକ୍ଷ୍ମୀ ଜହର ଯୋଜନା ବି ଲାଗୁ କରିବ ବିଜେପି, ଯେଉଁଥିରେ 500 ଟଙ୍କାରେ ଏଲପିଜି ସିଲିଣ୍ଡର, ବାର୍ଷିକ ଦୁଇଟି ସିଲିଣ୍ଡର ମାଗଣା ଦିଆଯିବା ନେଇ ମଧ୍ୟ ସ୍କିମ୍ ରଖୁଛି। ନୂଆ ଯୁବ ଭୋଟରଙ୍କ ମଧ୍ୟରେ 56% ମହିଳା ଭୋଟର ଅଛନ୍ତି ଏବଂ ମହିଳା ଭୋଟରକୁ ଏଥର ଆକର୍ଷିତ କରିବା ପାଇଁ ଝାଡ଼ଖଣ୍ଡ ନିର୍ବାଚନରେ ଫୋକସରେ ରଖାଯାଇଛି ସେଇ ବର୍ଗକୁ, ମାନେ ମହିଳାମାନଙ୍କୁ ଫୋକସରେ ରଖାଯାଇଛି। ଏବଂ ଯେମିତି ଭାବରେ ସଫଳତା ପୂର୍ବରୁ ଅନ୍ୟ ରାଜ୍ୟମାନଙ୍କରେ ବିଜେପିକୁ ମିଳିଛି, ଆମେ ଯଦି ଉଦାହରଣ ଦେବୁ ଆପଣଙ୍କୁ, ମଧ୍ୟପ୍ରଦେଶରେ ଯେମିତି ଭାବରେ ଯୋଜନା ସାମ୍ନାକୁ ଆସିଲା ଏବଂ ମଧ୍ୟପ୍ରଦେଶରେ ଲଡ଼କି ବେହେନ ଯୋଜନାର ସଫଳତା ଦେଖିବାକୁ ମିଳିଲା ଏବଂ ମଧ୍ୟପ୍ରଦେଶ ପରେ ପରେ ତାକୁ ଅନ୍ୟ ରାଜ୍ୟରେ ଲାଗୁ କଲା ବିଜେପି। ଯେମିତିକି ଆପଣ ଓଡ଼ିଶା କଥା କୁହନ୍ତୁ କିମ୍ବା ଅନ୍ୟ ପକ୍ଷରେ ହରିୟାଣା ନିର୍ବାଚନ କଥା କୁହନ୍ତୁ, ମହାରାଷ୍ଟ୍ର କଥା ବି ଯଦି କହୁଛନ୍ତି, ମହାରାଷ୍ଟ୍ର ନିର୍ବାଚନ ଆଉ ଆଗକୁ ଅଛି, କିନ୍ତୁ 2 ମାସ ପୂର୍ବରୁ ସେଠାରେ ବି ଯୋଜନା କାର୍ଯ୍ୟକାରୀ ହେଲାଣି। ମାନେ ମହିଳାଙ୍କୁ ବର୍ତ୍ତମାନ ଗୁରୁତ୍ୱରେ ରଖାଯାଉଛି। ନଭେମ୍ବର 13 ଏବଂ 20ରେ ଝାଡ଼ଖଣ୍ଡ ନିର୍ବାଚନ ଅଛି। ବିଜେପି ଫୋକସରେ ମହିଳା ଏବଂ ଆଦିବାସୀ ଭୋଟର ଅଛନ୍ତି। ଝାଡ଼ଖଣ୍ଡରେ ବିଜେପି ଘୋଷଣା କରିଛି ଗୋଗୋ ଦିଦି ଯୋଜନା ଏବଂ କ୍ଷମତାକୁ ଆସିଲେ ମହିଳାଙ୍କୁ ମାସିକ 2100 ଟଙ୍କା ସେମାନଙ୍କ ଆକାଉଣ୍ଟରେ ମିଳିବ। ତେବେ ଏହି କ୍ରମରେ ଆମେ କାମକୁ କଥାକୁ ଆଗକୁ ନେବା ଏବଂ ତା ସହିତ ବରିଷ୍ଠ ସାମ୍ବାଦିକ ଶତ୍ରୁଜିତ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ଅନ୍ୟପକ୍ଷରେ ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ପୂର୍ବ ସରକାରର କିମ୍ବା ପୂର୍ବ ଜିଲ୍ଲା, କ୍ଷମା କରିବେ, ପୂର୍ବ ରାଜ୍ୟମାନଙ୍କରେ ଯେମିତି ଭାବରେ ଗୋଟିଏ ଗୋଟିଏ ଏମିତି ଯୋଜନା ହାତକୁ ନିଆଯାଇଛି ବିଜେପି ତରଫରୁ, ଯାହାକି ମୋକେ ପେ ଚୌକା ହେଇଛି, ମାନେ ଯେମିତି ମହିଳାଙ୍କୁ କରାଯାଇଛି ଫୋକସ୍ ଏବଂ ମହିଳାଙ୍କୁ ଫୋକସ୍ କରିବା କ୍ରମରେ ସେଠାରେ ସେମାନେ ଜିତାପଟ ହାସଲ କରିଛନ୍ତି। ସମାନ ସ୍କିମ୍ ବର୍ତ୍ତମାନ ଝାଡ଼ଖଣ୍ଡରେ ବି ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡରେ କ'ଣ କେମିତି ଏଇ ପୁରା ନିର୍ବାଚନୀ ରଣନୀତି ବିଜେପିର ଅଛି?
ଦେଖନ୍ତୁ, ଝାଡ଼ଖଣ୍ଡରେ ବିଜେପି ଗୋଗୋ ଦିଦି ଯୋଜନା କରିବ ବୋଲି ବେଶ ପୂର୍ବରୁ ଘୋଷଣା କଲାଣି ଏବଂ ଏବେ ତାକୁ ସେଟା ଆନୁଷ୍ଠାନିକ ରୂପ ପାଇଛି, ଅର୍ଥାତ୍ ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। ସ୍ପଷ୍ଟ ଭାବରେ ବିଜେପିର ଯିଏ ଚାଣକ୍ୟ ବୋଲି ଯାହାକୁ କୁହାଯାଏ, ଦେଶର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି, ସେ ଅବସରରେ କହିଛନ୍ତି ଯେ ଗୋଗୋ ଦିଦି ଯୋଜନା କେବଳ ନୁହେଁ, ଯେଉଁ ବର୍ଷକୁ 12ଟା ସିଲିଣ୍ଡର ମିଳୁଛି ଲୋକମାନଙ୍କୁ, ସେଥିରୁ ଯୋଡ଼ିଏ ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା ଦିଆଯିବ ଏବଂ ଅନ୍ୟ ସିଲିଣ୍ଡର ଗୁଡ଼ିକ ମାତ୍ର 500 ଟଙ୍କାରେ ଦିଆଯିବ। ଅର୍ଥାତ୍ ମହିଳାମାନଙ୍କ ପାଇଁ ଏ ପ୍ରକାର ଯୋଜନା କରାଯାଇଛି। ଏବଂ ଯାହା ବିଜେପିର ସଂକଳ୍ପ ପତ୍ର ରହିଛି ଝାଡ଼ଖଣ୍ଡରେ, ସେଥିରେ ତିନିଟା ଦିଗକୁ ମୁଖ୍ୟତଃ ଫୋକସ୍ କରାଯାଇଛି। ଗୋଟେ ହେଉଛି ରୋଟି, ଗୋଟେ ହେଉଛି ବେଟି, ଗୋଟେ ହେଉଛି ମାଟି। ତେଣୁ ରୋଟି, ବେଟି ଆଉ ମାଟି, ଏ ତିନିଟା ଯାକ ମହିଳା ସେଣ୍ଟ୍ରିକ୍ ଯଦି ଆପଣ ଦେଖିବେ। ତେଣୁକରି ବିଜେପିର ଫୋକସ୍ରେ ସମ୍ପୂର୍ଣ୍ଣ ଭାବରେ ମହିଳା ଅଛନ୍ତି, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି ଝାଡ଼ଖଣ୍ଡର ସଂକଳ୍ପ ପତ୍ରରୁ। ଯାହା ଆପଣ କହିଲେ ପୂର୍ବ ନିର୍ବାଚନ ଗୁଡ଼ିକ କଥା, ରିସେଣ୍ଟଲି ଯଦି ପୂର୍ବ କଥା କହିବା, ହରିୟାଣା ନିର୍ବାଚନ ହେଇଥିଲା, ସେଠିରେ ମଧ୍ୟ ଲାଡୋ ବେହେନା ଯୋଜନା କରାଯାଇଥିଲା, ବିଜେପି ଘୋଷଣା କରିଥିଲା ଏବଂ ସେଇ ଆଧାରରେ ସେ ଜିତିକି ଆସିଲା। ତା ପୂର୍ବରୁ ଓଡ଼ିଶା ନିର୍ବାଚନ କଥା କହିବା, ସେଠି ସୁଭଦ୍ରା ଯୋଜନା କରାଯାଇଥିଲା ଏବଂ ସୁଭଦ୍ରା ଯୋଜନା କିଭଳି ଭାବରେ ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମରେ ପରିଣତ ହୋଇଛି ବିଜେପି ସରକାରର ଓଡ଼ିଶାରେ, ଆମେ ସମସ୍ତେ ଜାଣିଛେ। ତା ପୂର୍ବରୁ ଆପଣ ଯଦି କହିବେ ମଧ୍ୟପ୍ରଦେଶ ନିର୍ବାଚନ କଥା କହିବା ବା ରାଜସ୍ଥାନ ନିର୍ବାଚନ କଥା କହିବା ଏବଂ currently Maharashtra is going to elect its representative। ତେଣୁ କରିକି ଏ ସବୁଯାକ ରାଜ୍ୟରେ ଆପଣ ଦେଖିବେ ମହିଳା ଯୋଜନା, ଲାଡଲି ବେହେନା ଯୋଜନା ହେଇଥିଲା ମଧ୍ୟପ୍ରଦେଶରେ, ଶିବରାଜ ସିଂଙ୍କ ସରକାର କରିଥିଲେ। ତେଣୁ କରିକି ମୋଟାମୋଟି ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, that two in cash, ସିଧାସଳଖ ନଗଦ ଟଙ୍କା ଯୋଗାଇ ଦେବା।
ବିଲକୁଲ ଭାୟା ମିଡିଆ ନାହିଁ, ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଯାହାଫଳରେ ସେମାନେ ଉପକୃତ ହେବେ, ମହିଳାମାନେ ଉପକୃତ ହେବେ, ସେମାନଙ୍କର ଫ୍ୟୁଚର ସିକ୍ୟୋର ହୋଇପାରିବ। ଆମେ ଏନେଇକି ପ୍ରଥମେ ଶୁଣିନେବା ଗୃହମନ୍ତ୍ରୀ ଅମିତ ଶାହ କ'ଣ କହିଛନ୍ତି, ତାପରେ ଫେରିବା ଆମ ଆଲୋଚନାକୁ।
माताओं बहनों के लिए गोगो दीदी योजना के माध्यम से हर महीने की 11 तारीख को आपके बैंक अकाउंट में 2100 रुपया भारतीय जनता पार्टी की सरकार करेगी। दीपावली और रक्षाबंधन में एक एक गैस का सिलेंडर फ्री देंगे और 500 रुपये की उच्चतम कीमत पर गैस का सिलेंडर बहनों को दिया जाएगा, किसी को ज्यादा पैसा देंगे। 5 वर्ष के भीतर झारखंड के युवाओं के लिए 5 लाख रोजगारों का हम सृजन करेंगे। ये भारतीय जनता पार्टी का वादा है। झारखंड के युवाओं, आप इसको हेमंत का वादा मत कहना। 5 वर्ष पूरा होने के पहले मैं खुद आऊंगा और 5 लाख रोजगार का हिसाब झारखंड की जनता के बीच में देकर जाऊंगा।
रोज जिनने बहनों और बेटियों का अपमान किया, शर्म आती है उनके मौसम भैया सम्मान का नाम सुन के। 2100 रुपए भारतीय जनता पार्टी की सरकार हर महीने की 11 तारीख को बहनों के खाते में डालेगी। जनसमूह जनसमर्थन भारतीय जनता पार्टी के साथ है, कोचे मुंडा जी के साथ है। परिवर्तन की लहर चल रही है और इस लहर में जेएमएम और कांग्रेस का गठबंधन सूखे पत्ते की तरह उड़ जाएगा। यहाँ कोचे मुंडा, भारतीय जनता पार्टी, हमारा गठबंधन।
ତେବେ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ବିକ୍ରମ ଆମ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ। କିନ୍ତୁ ବିକ୍ରମ, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଆମେ ଶତ୍ରୁଜିତ ବାବୁଙ୍କର ଟିକେ ରିଆକ୍ସନ ନେଇଯିବା। ଶତ୍ରୁଜିତ ବାବୁ, ଯେମିତି ଭାବରେ ଷ୍ଟ୍ରାଟେଜି ଦେଖୁଛନ୍ତି ଆପଣ ବିଜେପିର, ନିର୍ବାଚନ ପାଖେଇ ଆସିଲା ବେଳକୁ ପ୍ରତିଟି ରାଜ୍ୟ ପାଇଁ ଯେମିତି ଭାବରେ ନିର୍ଦ୍ଦିଷ୍ଟ ବର୍ଗକୁ ଫୋକସ୍ କରାଯାଉଛି ଏବଂ ଏଥର ଝାଡ଼ଖଣ୍ଡ ନିର୍ବାଚନକୁ ନଜରରେ ରଖି ମହିଳାଙ୍କୁ ଫୋକସ୍ କରାଯାଇଛି, ସେମାନଙ୍କ ପାଇଁ ଗୋଗୋ ଦିଦି ଯୋଜନା ଅଣାଯାଇଛି, ସେମାନଙ୍କ ପାଇଁ ସିଲିଣ୍ଡର ମଧ୍ୟ କମ୍ ଦରରେ ଉପଲବ୍ଧ ହେବ, ଫ୍ରି ସିଲିଣ୍ଡର ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଏ ପୁରା ରାଜନୈତିକ ଯୋଉ ଷ୍ଟ୍ରାଟେଜି ରହିଛି, ପଲିଟିକାଲ ଷ୍ଟ୍ରାଟେଜି, ନିର୍ବାଚନ ପୂର୍ବର ରଣନୀତି କଣ କେମିତି ଦେଖୁଛନ୍ତି ବିଜେପିର?
ଦେଖନ୍ତୁ, ଗୋଟେ ଟ୍ରାଡିସନାଲି ଆମର ଗୋଟେ ଧାରଣା ଥିଲା ଯେ ମହିଳା ଭୋଟରମାନେ ବିଜେପି ସହିତ ନାହାନ୍ତି, ଏଇଟା ବହୁତ ଦିନର ଧାରଣା ଥିଲା। କିନ୍ତୁ ଗତ ବର୍ଷେ ଭିତରେ ଯେଉଁ ସବୁ ନିର୍ବାଚନ ହେଇଛି, ଲୋକସଭା ନିର୍ବାଚନ ହଉ, ଏଇ ଯେଉଁ ରାଜ୍ୟ ଗୁଡ଼ିକର ନିର୍ବାଚନ, ବିଜେପି ଷ୍ଟ୍ରାଟେଜିକାଲି ତାର ଯେଉଁ ଲୁପ୍ ଯେଉଁ ମହିଳା ଭୋଟରଙ୍କୁ ନେଇ ତାକୁ ସେ କେମିତି ସଜାଡ଼ିବ ସେ ବାବଦରେ କାମ କରିଛି ଏବଂ ତାର ସଫଳତା ଆପଣମାନେ ଦେଖିଛନ୍ତି, ଓଡ଼ିଶାରେ ଦେଖିଛନ୍ତି, ମଧ୍ୟପ୍ରଦେଶରେ ଦେଖିଛନ୍ତି, ଆପଣଙ୍କର ହରିୟାଣାରେ ଦେଖିଛନ୍ତି। ଯେହେତୁ ଏବେ ଝାଡ଼ଖଣ୍ଡରେ ସେଇ ସମାନ ଷ୍ଟ୍ରାଟେଜି ପ୍ରୟୋଗ କରୁଛି ଝାଡ଼ଖଣ୍ଡ, ଆପଣଙ୍କୁ ଆମକୁ ମନେ ରଖିବାକୁ ପଡ଼ିବ, ଝାଡ଼ଖଣ୍ଡ ଆମ ପଡ଼ୋଶୀ ରାଜ୍ୟ ଓଡ଼ିଶାର।
ହୁଁ ହୁଁ
ତେଣୁ ଝାଡ଼ଖଣ୍ଡର ଓଡ଼ିଶା ସହିତ କେବଳ ଗୋଟେ ମାନେ ବର୍ଡ଼ର ରାଜ୍ୟ ଭାବରେ ନୁହଁ, ଆମ ସହିତ ଗୋଟେ ସାଂସ୍କୃତିକ ଏବଂ ଭାବଗତ ଆଦାନ ପ୍ରଦାନର ରାଜ୍ୟ ଝାଡ଼ଖଣ୍ଡ ସହିତ ଓଡ଼ିଶା ରହିଛି। ଓଡ଼ିଶାର ମୟୂରଭଞ୍ଜ ହେଉ, ସୁନ୍ଦରଗଡ଼ ହେଉ, ସେସବୁ ଜିଲ୍ଲାରେ ବହୁ ସଂଖ୍ୟକ ପରିବାର ସହିତ ଝାଡ଼ଖଣ୍ଡର ପରିବାର ଯେଉଁ ପାରିବାରିକ ସମ୍ପର୍କ ରହିଛି, ସେମାନେ ସବୁ ଦେଖିଛନ୍ତି ଓଡ଼ିଶାରେ ଯେତେବେଳେ ସୁଭଦ୍ରା ଯୋଜନାର ସଫଳତା ହେଲା ଏବଂ ଏହାପରେ ସୁଭଦ୍ରା ଯୋଜନାର ସୁଫଳ ପାଉଛନ୍ତି ମହିଳାମାନେ, ଦେଖିଛନ୍ତି ଅଲରେଡ଼ି, ଆପଣମାନେ ଦେଖିଥିବେ ଅଲରେଡ଼ି ଦିଆ ସରିଲାଣି ଓଡ଼ିଶାରେ ଏବଂ ତାର ପ୍ରଭାବ ପଡ଼ୁଛି।
ଆଜ୍ଞା
ଯେହେତୁ ମୟୂରଭଞ୍ଜ ଏବଂ ଅନ୍ୟ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ମଧ୍ୟ ପଡ଼ୁଛି ଏବଂ ସେମାନେ ଯେହେତୁ ସେଇ ଅଞ୍ଚଳର ଲୋକମାନେ ଯିବା ଆସିବା ଚାଲିଛି ଦୁଇ ରାଜ୍ୟ ମଧ୍ୟରେ ଝାଡ଼ଖଣ୍ଡ, ସ୍ୱାଭାବିକ ଭାବେ ଝାଡ଼ଖଣ୍ଡର ମହିଳାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ।
ହୁଁ
ହୁଏତ ଟିକେ ଦୂର ରାଜ୍ୟର କଥା ହେଲେ ସେ ରାଜ୍ୟରେ କ'ଣ ଚାଲିଛି ଆମେ ଯାହା ଖବରକାଗଜରେ ପଢ଼ୁଛେ, କିନ୍ତୁ ଇଏ ଯେହେତୁ ଦୁଇ ପଡ଼ୋଶୀ ରାଜ୍ୟ, ଏ ଦୁଇ ରାଜ୍ୟର ତାଙ୍କର ବ୍ୟକ୍ତିଗତ ସ୍ତରର ଆଦାନ ପ୍ରଦାନ ହେବ, ଏଥିରେ ଆପଣ କୌଣସି ଗଣମାଧ୍ୟମର ବି ରହିବନି, କିଏ ହୁଏତ କହିପାରେ ମାନୁପୁଲେସନ୍ ଅନ୍ୟ କଥା, ଯେଉଁ କଥା ଏଠି ଆସିବ ନାହିଁ। ଯେହେତୁ ବ୍ୟକ୍ତିଗତ ସ୍ତରରେ ଲୋକ ଲୋକ ପରସ୍ପରକୁ ଜାଣିପାରୁଛନ୍ତି ଏବଂ ବିଜେପିର ଫୋକସ୍ରେ ମହିଳାଙ୍କୁ ନେଇ ଯେଉଁ କାମ କରାଯାଇଛି।
ହୁଁ
ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଆମର ଝାଡ଼ଖଣ୍ଡରେ ଯେଉଁ 81ଟି ସିଟ୍ ରହୁଛି, ସବୁ ଟୋଟାଲ ଝାଡ଼ଖଣ୍ଡର ଭୋଟରଙ୍କ ମଧ୍ୟରେ ଏବେ ବହୁ ସଂଖ୍ୟକ ଭୋଟରଙ୍କ ସଂଖ୍ୟା, ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କ ଠାରୁ ଅଧିକ।
ବିଲକୁଲ।
ତେଣୁ ସ୍ୱାଭାବିକ ଭାବେ ସେମାନେ ବିଜେପି ଫୋକସ୍ କଲେ, ସମସ୍ତେ କରୁଛନ୍ତି।
ଯୁବ ଭୋଟରଙ୍କ ସଂଖ୍ୟା ଯଦି କହିବା, ଯୁବ ଭୋଟରଙ୍କ ଭିତରେ ବି ମହିଳାଙ୍କ ସଂଖ୍ୟା ଅଧିକା ଅଛି।
ଯୁବ ଭୋଟର ହଁ, 56% ନା କ'ଣ କୁହାହେଉଛି।
ଆଜ୍ଞା
ସେଠି ବି ଯୁବ ଭୋଟର, ଯେଉଁ ଯୁବ ଭୋଟର 18-19, ଯେହେତୁ ବର୍ଷେ ଦେଢ଼ ବର୍ଷ ତଳେ ତ ହେଇଥିଲା ତାଙ୍କର ଭୋଟର ସଂଶୋଧନ ହେଇଥିବ, ଏବେ ପୁଣି ବିଧାନସଭା ପାଇଁ ହେଉଛି।
ହୁଁ
ତେଣୁ ଏଇ ଯେଉଁ ଯୁବ ଭୋଟର ମାନେ 18ରୁ 19 ବର୍ଷ ଏବଂ 18ରୁ 19 ବର୍ଷ ଯୁବ ଭୋଟର, ଏମାନେ ମନେ ରଖନ୍ତୁ, ଏମାନେ ସବୁ ହେଲେ ଡିଜିଟାଲ ଭୋଟର, ଡିଜିଟାଲ ସାଭି ବହୁତ। ବିଜେପିର ପ୍ରଚାର କେବଳ ମହିଳାମାନଙ୍କ ସହିତ ନାହିଁ, ତାଙ୍କୁ ମହିଳାମାନଙ୍କର ଉପରେ ପ୍ରଭାବ ପକାଇବା ପାଇଁ ତାର ଡିଜିଟାଲ ମାଧ୍ୟମରେ ବି ବ୍ୟବହାର କରାଯାଉଛି। ତେଣୁ ଯୁବ ଭୋଟର ବି ସ୍ୱାଭାବିକ ଭାବେ ଅଧିକ ପ୍ରଭାବିତ ହେବେ।
ହୁଁ
ଏବଂ ଯେତେବେଳେ କୁହାଯାଉଛି 2100 ଟଙ୍କା, ଝାଡ଼ଖଣ୍ଡରେ ଆପଣମାନେ ଜାଣିଥିବେ ରାଜ୍ୟ ସରକାର ମହିଳାମାନଙ୍କୁ ଦେଇ ଆସୁଛନ୍ତି, 1000 ଟଙ୍କା ଲେଖା ଦେଉଥିଲେ। ଏଣୁ ଇଏ ତାକୁ ଏକାଥରେ 2100 ଟଙ୍କା ଯେଉଁ ଗୋଗୋ ଦିଦି ଯୋଜନା
ନିହାତି 2100 ଟଙ୍କା ଏବଂ ତା ସହିତ ମାଗଣା ସିଲିଣ୍ଡର, ସିଲିଣ୍ଡରର ଦାମ କମ କରିବା, 500 ଟଙ୍କାକୁ କରିବା, ନିହାତି ଭାବରେ ଏସବୁ ଲୋଭନୀୟ ଲୋଭନୀୟ ଅଫର ବୋଲି କୁହାଯାଇପାରିବ।
ହଁ, ଏବଂ ଦୁଇଥର ଦେବା ମାଗଣା ଅଫର।
ଆମେ ଏଇଥିପାଇଁ କହୁଛୁ ଏବଂ ଆମେ ଟିକେ ପୂର୍ବ ଯେଉଁ ସବୁ ରାଜ୍ୟ କଥା କହୁଛେ, ଆମେ ଯେଉଁ ସବୁ ରାଜ୍ୟର ଚର୍ଚ୍ଚା ବର୍ତ୍ତମାନ ଆଲୋଚନା କରୁଥିଲେ କି ବିଜେପି ଫୋକସରେ କେଉଁ କେଉଁ ରାଜ୍ୟରେ ମହିଳାମାନଙ୍କୁ ରଖିଛି ଏବଂ କ'ଣ ସେଠାରେ ସ୍କିମ୍ ସବୁ କରୁଛି, ଆମେ ସେ ନେଇକି ମଧ୍ୟ ଚର୍ଚ୍ଚା କରିନେବା କେଉଁ ରାଜ୍ୟରେ କେଉଁ ଯୋଜନା ବର୍ତ୍ତମାନ ବିଜେପି ତରଫରୁ କରାଯାଇଛି। ଯଦି ମଧ୍ୟପ୍ରଦେଶ କଥା କହିବା, ଲାଡଲି ବହେନ ଯୋଜନାରେ ମହିଳାଙ୍କୁ ମାସିକ 1250 ଟଙ୍କାର ଭତ୍ତା ଦିଆଯାଉଛି। ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ ଏବଂ ଯାହାକି 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ 50,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ହରିୟାଣାରେ ଲାଡୋ ଲକ୍ଷ୍ମୀ ଯୋଜନା, ଯେଉଁଥିରେ ପ୍ରତ୍ୟେକ ମାସରେ ମହିଳାଙ୍କୁ 2100 ଟଙ୍କା ଦିଆଯିବ। ଝାଡ଼ଖଣ୍ଡରେ ଗୋଗୋ ଦିଦି ମହିଳାଙ୍କୁ ମାସିକ 2100 ଟଙ୍କାର ଭତ୍ତା ଏବଂ ମହାରାଷ୍ଟ୍ରରେ ଯେମିତି ମୁଁ କହୁଥିଲି ମାଝି ଲଡ଼କି ବହିନ ଯୋଜନା ଯାହାକି କାର୍ଯ୍ୟକାରୀ ହୋଇସାରିଛି, ମହିଳାଙ୍କୁ ମାସିକ 1500 ଟଙ୍କାର ଭତ୍ତା ଦିଆଯାଉଛି।
ତାମାନେ ଏସବୁ ଯେଉଁ ଅଫର ଦିଆଯାଇଛି କିମ୍ବା ଯେଉଁ ସବୁ ଯୋଜନା ମାଧ୍ୟମରେ ଲୋକଙ୍କୁ ଉପକୃତ ହେବା ପାଇଁ, ମହିଳାମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେଇ ମହିଳାମାନଙ୍କୁ ଉପକୃତ ହେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ସରକାରଙ୍କ ତରଫରୁ କିମ୍ବା ବିଜେପି ତରଫରୁ ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ ଗ୍ରହଣୀୟତା, ତାର ଗ୍ରହଣୀୟତା ଆମେ ବିଭିନ୍ନ ରାଜ୍ୟରେ ଆମ ନଜରକୁ ଆସିଛି। ପୂର୍ବର ଯୋଜନା ଏବଂ ପୂର୍ବ ରାଜ୍ୟରେ ଯେଉଁ ସବୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ସେସବୁ ରାଜ୍ୟର ଯୋଜନା, ବର୍ତ୍ତମାନ ଆଗାମୀ ସମୟରେ ଯେହେତୁ ଝାଡ଼ଖଣ୍ଡର ନିର୍ବାଚନ ଅଛି, ଝାଡ଼ଖଣ୍ଡରେ ଏହି ଯୋଜନା ନେଇକି ସାମ୍ନାକୁ ଆସିଗଲାଣି। ତାଙ୍କର ଲୋକସଭା ନିର୍ବାଚନରେ ମଧ୍ୟ ଆସିଥିଲା, ବର୍ତ୍ତମାନ ବିଧାନସଭା ନିର୍ବାଚନ ସଂକଳ୍ପ ପତ୍ର ଲୋକାର୍ପଣରେ ସାମ୍ନାକୁ ଆସିଗଲାଣି। ବର୍ତ୍ତମାନ ଏ ପୁରା ଯୋଜନାର ଯେଉଁ କାର୍ଯ୍ୟକାରିତା ରହିଛି, ତା ସହିତ କେତେ ମାତ୍ରାରେ ମହିଳା ୟା ଦ୍ୱାରା ଉପକୃତ ହେବେ, ଭୋଟ ପରସେଣ୍ଟେଜ କେତେ ହାଇକ୍ ହେବ, ତା ଉପରେ ତ ସମସ୍ତଙ୍କ ନଜର ଅଛି। ବିକ୍ରମ ଆମ ସହଯୋଗୀ ଅଛନ୍ତି। ବିକ୍ରମ, ଝାଡ଼ଖଣ୍ଡରେ ମହିଳାଙ୍କୁ ଫୋକସରେ ରଖାଯାଇଛି, ଆମେ ଏକଥା ନେଇକି ଚର୍ଚ୍ଚା ଆଲୋଚନା କରୁଛେ ଏବଂ ମହିଳାଙ୍କୁ ଫୋକସରେ ଏଇଥିପାଇଁ ରଖାଯାଉଛି ହୁଏତ କାହିଁକିନା ମହିଳାଙ୍କ ସଂଖ୍ୟା ବି ଅଧିକ, ତା ସହିତ ମହିଳାମାନଙ୍କୁ ଯେତେବେଳେ ଆମେ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରୁଛେ, ପରିବାରର ମେରୁଦଣ୍ଡ ହିସାବରେ ଯଦି ମହିଳାଙ୍କୁ ଦେଖୁଛେ, ତାହେଲେ ପରିବାରର ବାକି ଯେଉଁମାନେ ରହିଲେ, ଅନ୍ୟ ଯେଉଁ ବ୍ୟକ୍ତିବିଶେଷ ରହିଲେ, ସେମାନଙ୍କର ବି ମନ ଆସିବ, ସେମାନଙ୍କର ବି ଧ୍ୟାନ ଆସିବ ଦଳ ପ୍ରତି।
ନିଶ୍ଚିତ ଭାବରେ ଏଇ ଆଲୋଚନାକୁ ଆସିବା ପୂର୍ବରୁ ମୁଁ ଜଣେ ମହିଳା ସଂଗଠକ ଏବଂ ମହିଳାମାନଙ୍କର ଉନ୍ନତି ପାଇଁ କାମ କରୁଥିବା ଜଣେ ମହିଳାଙ୍କ ସହିତ କଥା ହେଉଥିଲି। ସେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ। ମୁଁ ସେ ଗୋଟେ କଥା କହିଲେ ଯେ ପୂର୍ବରୁ ମହିଳାମାନଙ୍କର ଭୂମିକା ପରିବାରରେ ଏକଦମ ନଗଣ୍ୟ ଥିଲା, ସେମିତି ବି ନୁହେଁ, କିନ୍ତୁ ସେମାନେ ସହଯୋଗକର୍ତ୍ତା ଥିଲେ, ଅର୍ଥାତ୍ ଲିଡ୍ ନେଉଥିଲେ ପୁରୁଷ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତିରେ ଗତ ଦଶନ୍ଧି ଦୁଇ ଦଶନ୍ଧି ଭିତରେ ଗୋଟେ ପରିବର୍ତ୍ତନ ଆସିଛି ଯେ କେତେକ ପରିବାରରେ ମହିଳା ମଧ୍ୟ ଆର୍ଥିକ କ୍ଷେତ୍ରରେ ଲିଡରସିପ୍ ପୋଜିସନକୁ ଆସିଛନ୍ତି, ଅର୍ଥାତ୍ ସେମାନେ ଘରର ମୁଖ୍ୟ ଆୟକର୍ତ୍ରୀ, ଏ କଥା ଆସିଛି। ତେଣୁ ଏଇ ଯେଉଁ ପରିବର୍ତ୍ତନ, ଇଏ ଗୋଟେ ଭଲ ପରିବର୍ତ୍ତନ, କାରଣ ଆମେ ସମସ୍ତେ ଜାଣିଛେ ବୋଧହୁଏ ଭାରତ ହେଉଛି ବିଶ୍ୱର ଏକମାତ୍ର ଦେଶ ଯାହାକୁ ମଦରଲ୍ୟାଣ୍ଡ ବୋଲି କୁହାଯାଏ। ଆମ ଦେଶକୁ ଆମେ ମା ବୋଲି ମାନୁଛେ, ମହିଳା ବୋଲି ମାନୁଛେ, କିନ୍ତୁ ଆମ କ୍ଷେତ୍ରରେ ଆମ ପରିବାର ଗୁଡ଼ିକରେ ପୁରୁଷମାନେ ଲିଡ୍ ନେଉଛନ୍ତି ଏବଂ ମହିଳାମାନଙ୍କୁ ପଛକୁ ଠେଲି ଦିଆଯାଉଛି। ୟା ପଛରେ ଆର୍ଥିକ ଗୋଟେ ବଡ଼ କାରଣ ଅଛି। ମୁଁ ଗତ କିଛି ବର୍ଷ ଭିତରେ କେତେ ଗୁଡ଼ିଏ ସରକାର ଦ୍ୱାରା କରାଯାଇଥିବା ଯୋଜନା ଗୁଡ଼ିକର ନାଁ ନେଉଛି, ଆପଣ ଦେଖନ୍ତୁ, ଏବଂ ଏ ଯୋଜନା ଗୁଡ଼ିକ କେତେ ଗୁଡ଼ିଏ ଇମ୍ପ୍ଲିମେଣ୍ଟ ହେଇଛି, କେତେ ଗୁଡ଼ିଏ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମାଝୀ ଲଡ଼କି ବହିନ ଯୋଜନା ମହାରାଷ୍ଟ୍ରରେ, ସେମିତି ମହାତରୀ ବନ୍ଦନ ଯୋଜନା ଛତିଶଗଡ଼ରେ, ମୁଖ୍ୟମନ୍ତ୍ରୀ ଲାଡଲି ବେହେନ ଯୋଜନା ମଧ୍ୟପ୍ରଦେଶରେ, ଲକ୍ଷ୍ମୀର ଭଣ୍ଡାର ସ୍କିମ୍ ୱେଷ୍ଟବେଙ୍ଗଲ, ମୁଖ୍ୟମନ୍ତ୍ରୀ ମାଇୟା ସମ୍ମାନ ଯୋଜନା ଝାଡ଼ଖଣ୍ଡ, ଗୃହଲକ୍ଷ୍ମୀ ସ୍କିମ୍ କର୍ଣ୍ଣାଟକା, କଲାଇଙ୍ଗର ମାଗଲିର ଉରିମାଇ ଥିତମ ତାମିଲନାଡୁ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ସେମିତି ଯୋଜନା ଅଛି, ଯେଉଁଠି ସୁଖବିନ୍ଦର ସୁକୁ ମାସକୁ 1500 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ରାଶି ଦିଲ୍ଲୀରେ ସେ ବି ଦେବାକୁ ଯାଉଛନ୍ତି ସରକାର। ତେଣୁ ମୋଟାମୋଟି ସବୁ ସରକାର ଆମେ ଯଦି କହିବା, ପୂର୍ବରୁ ମଧ୍ୟ ବିଜେଡି ସରକାର ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଆମେ ଦେଖିଛେ ଯେ ମହିଳାମାନଙ୍କ ରିଲେଟେଡ୍ ବହୁତ ସ୍କିମ୍ କରିଥିଲେ। ତେଣୁ ମୋଟାମୋଟି ଫୋକସ୍ରେ ବର୍ତ୍ତମାନ ମହିଳା। ୟା ପଛର ପଲିଟିକାଲ ରିଜନ ହେଉଛି ଯେ ମୁଖ୍ୟ ମହିଳାମାନଙ୍କର ଭୋଟିଂ ସେୟାର ବଢ଼ିଛି, ମହିଳାମାନେ ପୁରା ଜନସଂଖ୍ୟାର ଅଲମୋଷ୍ଟ 50%, ଏବଂ ଯଦି ଆମେ ରେସିଓକୁ ଦେଖାଯାଏ ତାହେଲେ ମହିଳାମାନଙ୍କର ଯେହେତୁ ସେମାନେ ନିଜ ଘରେ ରହୁଛନ୍ତି, ମାଇଗ୍ରେସନ୍ ସେମାନଙ୍କର କମ୍, ତେଣୁ ସେମାନଙ୍କ ଭୋଟିଂ ପରସେଣ୍ଟେଜ ମଧ୍ୟ ଅଧିକା। ତେଣୁ ଯେଉଁଥିପାଇଁ ଭୋଟ ବ୍ୟାଙ୍କ ପଲିଟିକ୍ସ ରହିଛି। କିନ୍ତୁ ୟାର ଯଦି ଅଦର ସାଇଡ୍, ପଜିଟିଭ ସାଇଡ୍ ଆମେ ଦେଖିବା, ତାହେଲେ ନିହାତି ଭାବରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଇଏ ଶକ୍ତିଶାଳୀ କରୁଛି ଏବଂ ସେମାନଙ୍କର ଯେଉଁ ମାନେ କ'ଣ ରୋଜଗାରକ୍ଷମ ଯେଉଁ ଦକ୍ଷତା ତାକୁ ବଢ଼ାଉଛି। ହଁ, ଏଇ ପଇସାରେ ସେମାନେ ଗୋଟେ ବହୁତ ବଡ଼ କରିଦେବେ କିଛି ସେଇଟା ନୁହେଁ, କିନ୍ତୁ ତାଙ୍କର ଉଦ୍ୟମିତା ବଢ଼ିବ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ସିଏ ବି କହୁଥିଲେ, ଯେଉଁ ମୁଁ ଯାହାଙ୍କ ସହିତ କଥା ହେଉଥିଲି, ଯେ ମହିଳାମାନଙ୍କୁ ୟୁଜ୍ କରାଯାଉଛି। ୟେସ୍, ପଲିଟିକାଲି ୟୁଜ୍ କରାଯାଇଥାଇପାରେ, କିନ୍ତୁ ତାଙ୍କର ଯେଉଁ ମନରେ ଉତ୍ସାହ ରହିଛି ଏବଂ ସେମାନେ ବି କିଛି
ସେମାନେ ବି ଆତ୍ମନିର୍ଭରଶୀଳ ହୋଇପାରିବେ, ସେମାନେ କାହା ଉପରେ ଡିପେଣ୍ଡ ହେବେନି। କାହିଁକିନା ମହିଳାଙ୍କୁ ଆମେ ପୂର୍ବରୁ ଘର କୋଣରେ ଦେଖିଛେ, ବର୍ତ୍ତମାନ ବି ଅଛନ୍ତି, ବର୍ତ୍ତମାନ ବି ଘରୋଇ କାମରେ ଅଛନ୍ତି ମହିଳା, କିନ୍ତୁ ଯେତେବେଳେ ମହିଳାଙ୍କ ନିଜ ଆକାଉଣ୍ଟକୁ ଆସୁଛି ଟଙ୍କା, ଖୁସି ଲାଗେ। 500 ଟଙ୍କା ଆସୁ, 1000 ଟଙ୍କା ଆସୁ, ବର୍ତ୍ତମାନ ଯଦି 2100 ଟଙ୍କା ଆସିବ, ସେ ମନରେ ଯେଉଁ ଆତ୍ମବିଶ୍ୱାସଟି ଆଉ ଟିକେ ବଢ଼ିଯିବ, ତା ସହିତ ଖୁସି ଲାଗିବ କି ମୋର ନିଜର ରୋଜଗାର ଅଛି କିମ୍ବା ମୋତେ ଗୋଟିଏ ଦଳ କିମ୍ବା ଗୋଟିଏ ପାର୍ଟି ମୋତେ ଦେଲା ଯେ କି ମୁଁ ଆତ୍ମନିର୍ଭରଶୀଳ ହୋଇପାରିବି। ମୁଁ ଆଶା କରୁଛି ଶତ୍ରୁଜିତ ସାର୍ ମଧ୍ୟ ମୋ କଥା ସହିତ ଏକମତ ହେବେ।
ଠିକ କଥା କହିଲେ। ଦ୍ୱିତୀୟ କଥା ମୁଁ ଟିକେ ବିକ୍ରମ ବାବୁଙ୍କ କଥାରେ କହିବି, ଯେଉଁ କଥା ସେ କହୁଥିଲେ ଯେ ମହିଳାଙ୍କୁ ୟୁଜ୍ କରାଯାଉଛି ବୋଲି କିଏ କହୁଛନ୍ତି, ମହିଳାଙ୍କୁ ୟୁଜ୍ କରାଯିବ କ'ଣ? ଯେମିତି ଜଣେ ପୁରୁଷଙ୍କର ଭୋଟର
ତାଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ଯେମିତି ହେବା କଥା ସେମିତି ନ କରି କିଛି କ୍ୟାସ୍ ଦେଇଦେଲେ ଯେ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ସେମିତି ନୁହେଁ। ମାନେ ତାଙ୍କର କହିବାର ସେନ୍ସ ଏଇଆ ଥିଲା।
ଆଚ୍ଛା, କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଜଣେ ପୁରୁଷ ଭୋଟର ଭୋଟର ଇଏଟା ମୂଲ୍ୟଟା ଯାହା, ଜଣେ ମହିଳା ଭୋଟର ଭୋଟର ମୂଲ୍ୟ ବି ସେଇଆ। ତେଣୁ ସ୍ୱାଭାବିକ ଭାବେ ମହିଳାଙ୍କୁ ବି ଗୁରୁତ୍ୱ ଦିଆଯିବା ଦରକାର। ଆମର ଅତୀତରେ ଆମେ ମହିଳାମାନଙ୍କୁ ଗୁରୁତ୍ୱ ଦେଇନାହାନ୍ତି, କାରଣ ଆମର ସିଷ୍ଟମରେ ଯେମିତି ଥିଲା ପାରିବାରିକ ବ୍ୟବସ୍ଥାରେ ସାଧାରଣତଃ ଘରର ପୁରୁଷମାନେ ଡିସାଇଡ଼୍ କରିଦିଅନ୍ତି, କହିଦିଅନ୍ତି ମହିଳାମାନଙ୍କୁ। କିନ୍ତୁ ଏବେ ସେ ଅବସ୍ଥା ଆଉ ନାହିଁ। ଏବେ ଗତ ଗୋଟିଏ ଦଶନ୍ଧି ଦୁଇ ଦଶନ୍ଧି ହେଲା ଆପଣ ଦେଖିବେ ମହିଳାମାନେ ନିଜ ତରଫରୁ ଆଗ୍ରହରେ ଆସୁଛନ୍ତି ଏବଂ ଆପଣମାନେ ଦେଖୁଥିବେ ବି ଲମ୍ବା ଧାଡ଼ି ଯେଉଁ ରହୁଛି ଭୋଟ ଗ୍ରହଣ କେନ୍ଦ୍ରରେ ଅଧିକା ଆପଣ ଦେଖୁଥିବେ ମହିଳାଙ୍କ ସଂଖ୍ୟା ସବୁବେଳେ ରହୁଛି।
ମହିଳାଙ୍କୁ ଅଧିକା ଦେଖିବାକୁ ମିଳୁଛି।
ସେଇଥିପାଇଁ ତ ମହିଳା ଭୋଟରଙ୍କର ବୁଥ୍ ବି କରିବାକୁ ପଡ଼ିଲା ବହୁତ ଜାଗାରେ, ମହିଳା ଭୋଟରଙ୍କ ବୁଥ୍ କରାହେଉଛି, ମହିଳାଙ୍କ ପାଇଁ ଅଲଗା ଧାଡ଼ି କରାହେଉଛି, ବିଭିନ୍ନ କଥା ହେଉଛି। ତେଣୁ ସ୍ୱାଭାବିକ ମହିଳାଙ୍କ ଉପରେ ଫୋକସ୍ କରାଯିବା ଗୋଟେ ସ୍ୱାଭାବିକ କଥା। ଏବଂ ଯେହେତୁ ବିଜେପି
ଠିକ ଅଛି ଶତ୍ରୁଜିତ ବାବୁ, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ପାଲାମୁ କ୍ଷେତ୍ରରୁ ସିଧାସଳଖ ଦେଖାଉଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନିର୍ବାଚନୀ ସଭାରେ ଅଛନ୍ତି, କଣ ଅଭିଭାଷଣ ଦେଉଛନ୍ତି, କଣ ବାର୍ତ୍ତା ଦେଉଛନ୍ତି ଝାଡ଼ଖଣ୍ଡ ଜନତାଙ୍କୁ ଶୁଣିନେବା।
अनेक अच्छी घोषणाएं की गई है। हर आदिवासी ब्लॉक में केंदू पत्ता, महुआ और मशरूम जैसे उत्पादों से जुड़ी प्रोसेसिंग और स्टोरेज क्षमता बनाई जाएगी। साथियों, मैं आपको विश्वास दिलाता हूं कि इन घोषणाओं को पूरा करने के लिए भाजपा एनडीए सरकार पूरी ताकत से काम करेगी और ये मोदी की आपको गारंटी है। साथियों, आजकल अफवाहें फैलाना इसका एक बड़ा उद्योग चल पड़ा है। कुछ लोग भांति भांति की दुकानें खोल करके बैठे हैं, वो अफवाह फैलाने का माल बेच रहे हैं। आपको ऐसी किसी भी अफवाह में नहीं आना है। मुझे याद है जब मैं पीएम किसान सम्मान निधि योजना लागू की थी।
ପାଲାମୁ କ୍ଷେତ୍ର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାରର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ ଏବଂ ଆଲୋଚନା ଭିତରେ ଆମେ ଥିଲେ। ଶତ୍ରୁଜିତ ସାର୍, ଯେମିତି ଭାବରେ ମୁଁ ଆପଣଙ୍କୁ ପଚାରୁଥିଲି, ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା, ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ବହୁତ ଭଲ କଥା, କିନ୍ତୁ ଅନ୍ୟପକ୍ଷରେ ମହିଳା ଭୋଟରଙ୍କ ସଂଖ୍ୟା ଯେମିତି ବଢୁଛି ତାହା ଗୋଟେ ଦଳକୁ ବେନିଫିଟ୍ ଦେବ। କାହିଁକିନା ସେଇ ଝାଡ଼ଖଣ୍ଡରେ ଆମେ ପୂର୍ବରୁ କଥା ହେଉଥିଲେ 1000 ଟଙ୍କାର ସ୍କିମ୍ ଥିଲା, ବର୍ତ୍ତମାନ 2100 ଟଙ୍କା ଯେତେବେଳେ ଗୋଟିଏ ଦଳ ଦେଉଛି, ତାଙ୍କୁ ଆଗକୁ ବଢ଼ିବା ପାଇଁ ଆଉ ଟିକେ ପ୍ରୋତ୍ସାହନ ଦେଉଛି, ଡବଲ ଏମାଉଣ୍ଟ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯାଉଛି, ତାହା ସେମାନଙ୍କ ପାଇଁ ବି ବେନିଫିଟ୍, ତାଙ୍କ ପରିବାର ପାଇଁ ବି ଆଗକୁ ବଢ଼ିବାର ଗୋଟିଏ ପନ୍ଥା ଦେଉଛି।
ସ୍ୱାଭାବିକ କଥା। ପ୍ରକୃତରେ ଆମେ ଦେଖିଲେ ଘରେ ମହିଳାମାନେ ହିଁ ଘରର ଦାୟିତ୍ୱ ବୁଝନ୍ତି। ଯେଉଁ 1000 ଟଙ୍କା ସେଠି ମିଳୁଥିଲା ବା କ'ଣ ମିଳୁଥିଲା ସେ ଖର୍ଚ୍ଚ ବି ଘରେ ହେଉଥିଲା, କିନ୍ତୁ ଯାହା ଯେତେବେଳେ ବର୍ତ୍ତମାନ 2100 ଟଙ୍କା ମିଳିବ ସ୍ୱାଭାବିକ ଭାବେ ମହିଳାମାନେ ଏଥିରେ ପ୍ରଭାବିତ ହେବେ। ଏବଂ ଦ୍ୱିତୀୟ କଥା ହେଲା ସେ ଟଙ୍କାଟି ମହିଳାଟି କେଉଁଠି ଖର୍ଚ୍ଚ କରିବ, ସେ ତା ପରିବାର ପାଇଁ ଖର୍ଚ୍ଚ କରିବ, ସେଇଟା ଆମକୁ ମନେ ରଖିବାକୁ ପଡ଼ିବ। ମହିଳା କେଉଁଠି ନେଇକି ବାହାରେ ଖର୍ଚ୍ଚ କରନ୍ତି ନାହିଁ। ଆମେ ପୁରୁଷମାନେ ହୁଏତ ଘର ପାଇଁ କିଛି ଖର୍ଚ୍ଚ ଦେଇ ବାକି ଖର୍ଚ୍ଚ ବାହାରକୁ ନେଇ, କିନ୍ତୁ ମହିଳାଟିଏ ସବୁବେଳେ ମନେ ରଖିଥିବେ ଆଜ୍ଞା ସେ କେବଳ ତା ଘର ପାଇଁ ଖର୍ଚ୍ଚ କରେ।
ତାହେଲେ ଆପଣ ଆଶା କରୁଛନ୍ତି କି ଗୋଗୋ ଦିଦି ଯୋଜନାର ମ୍ୟାଜିକ୍ ଏଥର ଝାଡ଼ଖଣ୍ଡରେ କାମ କରିବ ବୋଲି?
କିନ୍ତୁ ବନ୍ଦିତା, ମୁଁ ଟିକେ ତା ସହିତ ଆଡ୍ କରିବା ପାଇଁ ଚାହୁଁଛି ଯାହା ଶତ୍ରୁଜିତ ସାର୍ କହିଲେ ଯେ ଗୋଟିଏ କଥା ହେଉଛି ଯେ ମହିଳା ଜଣକ ସେ ପଇସାକୁ ଘରେ ଖର୍ଚ୍ଚ କରିବ, କିନ୍ତୁ ସୁଭଦ୍ରା ଯୋଜନାରେ ଆମେ ଦେଖିଛେ ଏ ଅର୍ଥର ଯେଉଁ ଉପଯୋଗିତା ରହିଛି ସେ ନିଜର ଆତ୍ମନିର୍ଭରଶୀଳତା ପାଇଁ ହିଁ ଖର୍ଚ୍ଚ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ରହିଛି।
ହେବ
ତେଣୁକରି ଘରୋଇ କାର୍ଯ୍ୟରେ ଖର୍ଚ୍ଚ କରିବା ଆଉ ଯଦି ଉଦ୍ୟମରେ କୌଣସି ବା ଉଦ୍ୟମିତାରେ ଖର୍ଚ୍ଚ କରିବା ନିହାତି ଭାବରେ ଡିଫରେନ୍ସିଏଟ୍ କରିବ ସେମାନଙ୍କ ଜୀବନରେ।
ଡିଫରେନ୍ସ
ଆପଣ ଭାବୁଛନ୍ତି କ'ଣ?
ସାର୍?
ଏଇଟା ମୋତେ ପଚାରୁଛନ୍ତି?
ଆଜ୍ଞା।
ଆଜ୍ଞା।
ନାଇଁ, ଓଡ଼ିଶାରେ ସୁଭଦ୍ରା ଯୋଜନା ତ ସେ କହିଥିଲେ ସେଟା ଆତ୍ମନିର୍ଭରଶୀଳ ପାଇଁ କରାହେଉଛି, ତେଣୁ ସେଟା ସ୍ୱାଭାବିକ ଜଣାପଡ଼ୁଥିଲା ଫୋକସ୍ କରାହେଉଛି, ହୁଏତ ସିଏ କିଛି ତାକୁ ଗୋଟେ ସିଡ୍ ମନି ଭାବେ ବ୍ୟବହାର କରିବେ। କିନ୍ତୁ ଝାଡ଼ଖଣ୍ଡରେ ଯେଉଁଟା କୁହାହେଇଛି ମହିଳାମାନଙ୍କ ଆକାଉଣ୍ଟ, ସେଟା ସିଡ୍ ମନି କଥାଟା, ସେଟା ଆତ୍ମନିର୍ଭରଶୀଳର କଥାଟା ନିର୍ଦ୍ଦିଷ୍ଟ ଭାବେ କୁହାଯାଏ ନାହିଁ ଓଡ଼ିଶାରେ ଯେମିତି କୁହାଯାଇଛି। ହୁଏତ ମହିଳା ଜଣକ ସେ କରିପାରନ୍ତି, ସିଏ ହୁଏତ ଯେହେତୁ ଅଧିକା ଆମାଉଣ୍ଟ ବୋଧେ ଆମେ ସିନା ମାସକୁ 2100 ଟଙ୍କା ହିସାବ କରୁଛେ, ସେ ଆଜ୍ଞା ବର୍ଷକୁ 25,000 ଟଙ୍କାରୁ ଅଧିକା ହେଇଗଲାଣି।
ତେଣୁ ସ୍ୱାଭାବିକ ଭାବେ ଗୋଟେ ବଡ଼ ଆମାଉଣ୍ଟ ସିଏ ଯଦି।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ଶତ୍ରୁଜିତ, ମୁଁ ଏତିକି ଜାଣିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟା ତ ମହିଳାମାନଙ୍କର ପକ୍ଷ ଗଲା, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ବିଜେପି ଏଇ ଯେଉଁ ମହିଳାମାନଙ୍କୁ ଆର୍ଥିକ ସହାୟତା, ଏଇ ଯେଉଁ ସ୍କିମ୍ ବା ଏଇ ଯେଉଁ ଯଦି ଆମେ ତାକୁ ଇଲେକ୍ଟ୍ରାଲ ଟୁଲ୍ ଭାବରେ ଦେଖିବା ବା ଇଲେକ୍ଟ୍ରାଲ ୱିପନ୍ ଭାବରେ ଦେଖିବା, ତାହେଲେ ନିହାତି ଭାବରେ ମଧ୍ୟପ୍ରଦେଶରେ ମଧ୍ୟ ଏହାର ପ୍ରୟୋଗ ହେଇଛି, ସଫଳତା ଆଣିଛି, ଓଡ଼ିଶାରେ ସଫଳତା ଆଣିଛି ଏବଂ ଆମେ ଯଦି କହିବା ହରିୟାଣାରେ ସଫଳତା ଆଣିଛି। ବର୍ତ୍ତମାନ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର, ଏ ଦୁଇଟା କଥା ରହିଛି। ପୂର୍ବରୁ ମଧ୍ୟ ଅନ୍ୟ ସରକାରମାନେ, ବିଜେଡି ହେଉ କି ଅଲଗା କଂଗ୍ରେସ ହେଉ କିମ୍ବା ଆମ ଆଦମୀ ପାର୍ଟି ହେଉ, ଏମାନେ ମଧ୍ୟ ସମାନ ଧରଣର ପ୍ରୟୋଗ କରିଛନ୍ତି। କିନ୍ତୁ ମହିଳାଙ୍କ ଲାଗି ଏଇ ଯେଉଁ ବିଭିନ୍ନ ସ୍କିମ୍ର ଘୋଷଣା କରିବା, ବିଶେଷ କରି ଡାଇରେକ୍ଟ ଆର୍ଥିକ ସହାୟତା, ନଗଦ ଟଙ୍କାର ବ୍ୟବସ୍ଥା, ଇଏ ଯେଉଁ ଉପାୟ ରହିଛି ବା ଇଏ ଯେଉଁ ପ୍ରତିଶ୍ରୁତି ରହିଛି, ଇଏ ବିଜେପିକୁ ବାରମ୍ବାର ସଫଳତା ଦେଇ ଆସିଛି। ଆପଣଙ୍କୁ ଲାଗୁଛି ଯେ ଆଗାମୀ ଦିନରେ ଆପଣଙ୍କୁ ଲାଗୁଛି କି ଯେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଇଏ ଦୁଇଟା ଜାଗାରେ ଇଏ ବିଜେପିକୁ ସଫଳତା ଆଣିଦେବ କି?
ସେଟା ସ୍ୱାଭାବିକ କଥା, ଆଣିଦେବ ନିଶ୍ଚୟ। ଆପଣ ଲକ୍ଷ୍ୟ କରନ୍ତୁ ଗୋଟେ କଥା, ଆମର ମାନସିକତା କେବଳ ଭାରତୀୟ ନୁହଁ, ମଣିଷର ମାନସିକତା ଏଇଟା। ଆମେ ଯେତେବେଳେ ଦେଖୁ ଆମ ପଡ଼ିଶା ଘରେ କ'ଣ ହେଉଛି, ତାର ପ୍ରଭାବ ଆମ ଉପରେ ପଡ଼େ। ଯେତେବେଳେ ଆମେ ଦେଖୁଛେ ଅନ୍ୟ 4-5ଟି ରାଜ୍ୟରେ ତାର ପ୍ରଭାବ ପଡ଼ିଛି ଏବଂ ସେଇ ନିର୍ଦ୍ଦିଷ୍ଟ ଭାବରେ ସେଇ ମହିଳାଙ୍କୁ ପ୍ରଭାବିତ କରିବାର
ଯେଉଁ ସଫଳତା ଆମେ ମଧ୍ୟପ୍ରଦେଶରେ ଦେଖିଲେ, ଯେଉଁ ସଫଳତା ଓଡ଼ିଶାରେ ଦେଖିଲେ, ଯେଉଁ ସଫଳତା ଆମେ ହରିୟାଣାରେ ଦେଖିଲେ, ବର୍ତ୍ତମାନ ସେଇ ସମାନ ସଫଳତା ଆମେ ଆଶା କରୁଛେ। ଯେମିତି ଭାବରେ ଝାଡ଼ଖଣ୍ଡ ନିର୍ବାଚନ ଅଛି, ମହାରାଷ୍ଟ୍ରରେ ମଧ୍ୟ ନିର୍ବାଚନ ଅଛି, ତ ଏ ଦୁଇଟିରେ ମଧ୍ୟ ସଫଳତା ସେମାନଙ୍କ ପାଖକୁ ଆସିବ, ମାନେ ବିଜେପି ପାଖକୁ ଆସିବ ବୋଲି ଆଶା ବାନ୍ଧି ବସିଛନ୍ତି ବିଜେପି। ଏବଂ ସେଇ କ୍ରମରେ ବର୍ତ୍ତମାନ ଗୋଗୋ ଦିଦି ଯୋଜନା ଝାଡ଼ଖଣ୍ଡରେ କାର୍ଯ୍ୟକାରୀ କରିବା ନେଇକି ବିଜେପି ସଫଳତାର ମନ୍ତ୍ର ହିସାବରେ ମହିଳା ଭୋଟରକୁ ନେଇକି ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସାମ୍ନାକୁ ଆଣି ସାରିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଜିତ ବାବୁ, ଆମ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।